ଜାନୁଆରୀ 22ରେ ଅଯୋଧ୍ୟାରେ ନିର୍ମିତ ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ପାଇଁ ଅନେକ ଉତ୍ସାହ ରହିଛି। ପ୍ରତ୍ୟେକ ଭାରତୀୟ ଏହାକୁ ନେଇ ଉତ୍ସାହିତ ଅଛନ୍ତି। ଲାଗୁଛି ଯେପରି ସମଗ୍ର ଦେଶରେ ଉତ୍ସବର ପରିବେଶ ଅଛି। କିନ୍ତୁ ଏହି ସମୟରେ ଭାରତର ପଡ଼ୋଶୀ ଦେଶ ଅର୍ଥାତ୍ ପାକିସ୍ତାନରେ କେହି ଜଣେ ଅଛନ୍ତି, ଯିଏ ରାମଲାଲାଙ୍କ ଏହି ପ୍ରାଣ ପ୍ରତିଷ୍ଠାକୁ ଅପେକ୍ଷା କରି ରହିଛନ୍ତି। ହଁ ଆଜ୍ଞା, ପାକିସ୍ତାନର ପୂର୍ବତନ କ୍ରିକେଟର ଦାନିଶ କାନେରିଆ 22 ଜାନୁଆରୀରେ ଆୟୋଜିତ ହେବାକୁ ଥିବା ଏକ ମହାନ କାର୍ଯ୍ୟକ୍ରମ ବିଷୟରେ କହିଛନ୍ତି। ତାଙ୍କ ପୋଷ୍ଟ ଆସିବା ମାତ୍ରେ ଏହା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଫଟୋ ସେୟାର କରିଥିବା ବେଳେ କାନେରିଆ ଲେଖିଛନ୍ତି, "ଆମର ରାଜା ଶ୍ରୀରାମଙ୍କ ମହାନ ମନ୍ଦିର ପ୍ରସ୍ତୁତ, ବର୍ତ୍ତମାନ ଅପେକ୍ଷା ମାତ୍ର 8 ଦିନ। କୁହନ୍ତୁ ଜୟ ଜୟ ଶ୍ରୀରାମ।" କାନେରିଆ ପାକିସ୍ତାନ ପାଇଁ 61 ଟେଷ୍ଟ ଏବଂ 18ଟି ଦିନିକିଆ ମ୍ୟାଚ୍ ଖେଳିଥିଲେ। ଏହି ଅବଧିରେ ସେ ଟେଷ୍ଟରେ 261 ୱିକେଟ୍ ଏବଂ ଦିନିକିଆରେ 15 ୱିକେଟ୍ ନେଇଥିଲେ। ସେ ଦିନିକିଆରେ ସେତେଟା ଭଲ ପ୍ରଦର୍ଶନ କରିପାରିନଥିଲେ ବି ଟେଷ୍ଟରେ ପାକିସ୍ତାନର ସର୍ବୋତ୍ତମ ସ୍ପିନ୍ ବୋଲର ଥିଲେ। ସେ ମ୍ୟାଚ୍ରେ 15 ଥର ପାଞ୍ଚଟି ୱିକେଟ୍ ନେଇଥିଲେ ଏବଂ ଦୁଇଟି ମ୍ୟାଚ୍ରେ 10 ୱିକେଟ୍ ନେଇ ରେକର୍ଡ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।